ଭାଇ, ବନ୍ଧୁ ରକ୍ଷା କରିବା ପାଇଁ ରିସେପସନ ଭୋଜିକି ତ ପଳେଇ ଆସିଲି, ହେଲେ ସେଠି ଭାଇ ଭାଉଜଙ୍କୁ ଦେବା ପାଇଁ ମୋ ପାଖରେ କିଛି ବି ହେଲେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ମୋର ବି ସିଫ୍ଟ, ଯୋଉଟା କି ଦିନ 2ଟାରୁ ଯେ ରାତି 10ଟା ଯାଏଁ ହେଇଥାଏ। ଆଉ ଏବେ ଯେହେତୁ ଶୀତ ଦିନ, ସେଥିପାଇଁ ବହୁତ ଜଲ୍ଦି ଟିକେ ରାତି ବି ହେଇଯାଉଛି। ଆଉ ଆମର ବି ରାତିର ରିପୋର୍ଟ ସବୁ ଏବେ ରେଡି ହେଇଯାଉଛି, କାହିଁକି ନା ଆଜି ଆମ ଗେଟ୍ରେ ଗୋଟେ ଜାଗାରେ ଭୋଜି ଅଛି ବୋଲିକି ଇନଭାଇଟ୍ କରାହେଇଛି। ଆଉ ସେ ଭୋଜିରେ ଆମ ଘରକୁ ପର୍ସନାଲ ଇନଭାଇଟ୍ ବି କରାହେଇଛି। ହଉ, ସେ ଭୋଜି କଥାଟା ଛାଡ଼, ଏବେ ଟିକେ ରିପୋର୍ଟ କଥାଟା ଶୁଣ। ଆମର ଏଇ ରିପୋର୍ଟଟାକୁ ବନେଇବା ପାଇଁ କମ ସେ କମ 2 ଜଣଙ୍କୁ କନଷ୍ଟାଣ୍ଟ ଦେଢ ଘଣ୍ଟା ବସିକି କାମ କଲା ପରେ ଯାଇକି ରିପୋର୍ଟ ରେଡି ହୁଏ। ଆଉ ଆମ ସାର୍ ଆଜ୍ଞା ସେ କାମ କରିବାରେ ପୁରା ଏକ୍ସପର୍ଟ। ସେଥିପାଇଁ ମୁଁ ତାଙ୍କୁ ସେ କାମରେ ବସେଇ ଦେଇକି ମୁଁ ମୋର ବାହାର କାମ ସବୁ ମ୍ୟାନେଜ କରୁଥିଲି, ଯେମିତିକି ପିଲାଙ୍କୁ ସିଗ୍ନେଚର ମରେଇବା, ବିଲ୍ ଚେକ୍ କରି ଗାଡି ଛାଡ଼ିବା, ଧାନ ଗାଡି ଏଣ୍ଟ୍ରି କରିବା, ଧାନ ଗାଡି ଆଉଟ୍ କରିବା। ଆଉ ସେ ଭୋଜିକୁ ଯିବା ପାଇଁ ଆମର କିଛି କିଛି ଡ୍ୟୁଟି ପିଲାମାନେ ତାଙ୍କ ଗିଫ୍ଟରେ ସେମାନଙ୍କ ନାଁ ଲେଖେଇକି ନେଉଥିଲେ। ଆଉ ଆମର ରିପୋର୍ଟ କାମ ସରିଲା ପରେ ଆମ ସାର୍ ଆଜ୍ଞା ହରିକା ମତେ ଆଉ ଆମର ଗୋଟେ ଡ୍ୟୁଟି ପିଲାକୁ ଛାଡ଼ି ଦେଇକି ସେ ତାଙ୍କର ସେଠିକି ଭୋଜି ଖାଇବାକୁ ପଳେଇଲେ। ଭାଇ, ମୁଁ ବି ତାଙ୍କ ସହିତ ଯାଇଥାନ୍ତି ଯେ, ହେଲେ ମୁଁ ଯୋଉ ଗିଫ୍ଟଟା ନେଇକି ସେ ଭୋଜିକି ଯାଇଥାନ୍ତି, ସେ ଗିଫ୍ଟଟାକୁ ମୁଁ ଘରେ ଛାଡ଼ି ଦେଇକି ପଳେଇ ଆସିଛି। ଆଉ ମୁଁ ଆମ ଗାଁରୁ ଗୋଟେ ପିଲାକୁ କହିକି ସେ ଗିଫ୍ଟଟା ମୋ ପାଖକୁ ଆଣିବାକୁ କହିଥିଲି ଯେ, ହେଲେ ସେ ତାର ଶୀତ ପାଇଁ ଆମ ଘର ପାଖକୁ ଯାଇ ସେ ଗିଫ୍ଟଟାକୁ ଆଣିଲା। ଭାଇ, ଏଭଳିଆ ସିଚୁଏସନରେ ମଣିଷ କଣ କରିବ କହୁନ? ସେଠିକି ନଗଲେ କଥା ଖରାପ ହବ, ଆଉ ଯଦି କିଛି ଗୋଟେ ନ ନେଇକି ଯିବି ତାହେଲେ କଥାଟା ଆହୁରି ବି ଖରାପ ହେଇଯିବ। ଆଉ ଘରକୁ ଯାଇକି ସେ ଗିଫ୍ଟଟା ଆଣିକି ଭୋଜିକି ଯିବା କଥାଟା ଜମା ଉଠାଅନା। ଭାଇ, ଘରକୁ ଯାଇକି ପୁଣି ଥରେ ରିଟର୍ନ ଆସିଲେ ମରିଯିବି ମୁଁ ଏ ଶୀତରେ। ତଥାପି ଆମ ସାର୍ ହରିକା ଆସିଲା ପରେ ମୁଁ ସେ ନିମନ୍ତ୍ରଣଟାକୁ ରକ୍ଷା କରିବାକୁ ଯାଇ ଖାଲି ହାତରେ ଭୋଜି ଖାଇବାକୁ ପଳେଇ ଆସିଲି। ଭାଇ, ହେଲେ ମୁଁ ସେଠି ପହଞ୍ଚିଲା ବେଳକୁ ଲୋକମାନଙ୍କର ଭିଡ଼ ପୁରା କମି ଯାଇଥିଲା। ବାସ୍, ଥିଲେ ତ ତାଙ୍କର କିଛିଟା ରିଲେଟିଭ ଲୋକ ଆଉ ଭାଇ ଭାଉଜ ଆଉ ଖାଇବା ପାଖରେ ଦି ଚାରିଟା ଲୋକ। ସେଥିପାଇଁ ମୁଁ ପ୍ରଥମେ ମୋ ଭୋକ ପେଟକୁ ଆଖି ଆଗରେ ରଖିଦେଇକି ଆଗେ ପଳେଇ ଆସିଲି ଖାଇବା ପାଇଁ, କାରଣ ଏଠି ଯଦି ମୁଁ କିଛି ଗୋଟେ ନେଇକି ଆସିଛି ତାହେଲେ ସେଟା ହଉଛି ମୋର ଖାଲି ପେଟଟା, ଯୋଉଟା କି ମୁଁ ଏଇଠି ଏଇ ସବୁ ଖାଇବା ଖାଇଦେଇକି ଘରକୁ ପଳେଇବି। କାରଣ ଭାଇ ଭାଉଜଙ୍କୁ ତ ଦେବା ପାଇଁ ମୋ ପାଖରେ କିଛି ବି ହେଲେ ନାହିଁ। ଆଉ ବାସ୍, ଆପଣମାନେ ଯଦି ମୋର ଏଇ ଭିଡିଓଟାକୁ ଭାଇ ଭାଉଜଙ୍କ ପାଖରେ ପହଞ୍ଚେଇବାରେ ମତେ ଟିକେ ହେଲ୍ପ କରନ୍ତି, ଆଉ ମୋର ଏଇ ଅସୁବିଧାଜନକ ମିନି ବ୍ଲଗଟିକୁ ଦେଖିକି ଆପଣମାନେ ଯଦି ମତେ ଟିକେ ଫଲୋ ସବସ୍କ୍ରାଇବ କରିଦିଅନ୍ତେ, ତାହେଲେ ଆହୁରି ଟିକେ ଭଲ ହୁଅନ୍ତା। ଆଉ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।